ପୁନର୍ଜନ୍ମ ଇସ୍ରାଏଲ ଲୋକମାନଙ୍କ ପାଇଁ ଗୋଟେ ନୂତନ ବିଷୟ। ସେଥିପାଇଁ ନିକୋଦିମ ସେଟା ବୁଝିପାରିନଥିଲେ। ଯଦି ଆଜି ଆମମାନେ ଯଦି କହୁ ଭାରତ ପାଇଁ, ଭାରତରେ ପୁନର୍ଜନ୍ମ ଅଛି, କିନ୍ତୁ ସେଇ ପୁନର୍ଜନ୍ମ ଆଉ ବାଇବଲର ପୁନର୍ଜନ୍ମ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଅନେକ ସମୟରେ ଯେତେବେଳେ ଜଣେ କୌଣସି ଦୁର୍ଘଟଣାରୁ ରକ୍ଷା ପାଏ, ଗୋଟେ ମୃତ୍ୟୁମୁଖ ରକ୍ଷା ପାଏ, ସେତେବେଳେ ଲୋକମାନେ କହନ୍ତି ପୁନର୍ଜନ୍ମ ପାଇଗଲା। ବା ଭାରତୀୟ ବିଶ୍ୱାସ ମତ ଅନୁସାରେ ଜଣେ ମଲା ପରେ ଆଉ ଥରେ ଜନ୍ମ ନିଏ, ତାକୁ ପୁନର୍ଜନ୍ମ କୁହାଯାଏ। ଆଉ ସେଇଟାକୁ ଜନ୍ମ ମୃତ୍ୟୁ ଚକ୍ର ବୋଲି କୁହାଯାଏ। ବାଇବଲରେ ତା ନାହିଁ, ସେ ଶିକ୍ଷା ନାହିଁ ବା ସେଇ ମତ ନାହିଁ ବା ସେଇ ସତ୍ୟତା ନାହିଁ। ଯେହେତୁ ବାଇବଲରେ ଆମେ ଦେଖୁ ଏବ୍ରୀ ତାର 9 ଆଉ 28 ପଦରେ, ଏବ୍ରୀ ତାର 9 ଆଉ 28 ପଦରେ ଆମେ ଯଦି ଦେଖୁ, ସେଠି ଲେଖାଯାଏ ଯେ ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। ତ ବାଇବଲରେ ବାରମ୍ବାର ମୃତ୍ୟୁ ଜନ୍ମ ସେଇଟା ନାହିଁ। ବାଇବଲରେ ଥରେ ଜନ୍ମ, ଥରେ ମୃତ୍ୟୁ। ତେଣୁ ଆମମାନେ ଭାରତୀୟ ମତ ବା ଭାରତୀୟ ବିଶ୍ୱାସ, ଭାରତୀୟ ଧର୍ମଶାସ୍ତ୍ରର ଶିକ୍ଷା ସହିତ ଆମର ପୁନର୍ଜନ୍ମର ଶିକ୍ଷା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଇଟା ଆମମାନେ ଭାରତୀୟ ଭାବରେ ଜ୍ଞାତ ହେବା ଆବଶ୍ୟକ। ଆମମାନଙ୍କଠାରେ କ'ଣ ଆମର ମୃତ୍ୟୁ ଯେମିତି ଆସିଛି ଜଗତକୁ, ସେଇ ପ୍ରକାର ଅନ୍ୟ ଶାସ୍ତ୍ରର ମୃତ୍ୟୁ କେମିତି ଆସିଛି ଜଣାପଡ଼େ ନାହିଁ। କିନ୍ତୁ ବାଇବଲ ସ୍ପଷ୍ଟ କହେ ମନୁଷ୍ୟ ପାପ କଲା ପରେ ମୃତ୍ୟୁ ଆସିଛି। ଆଉ ଠିକ୍ ସେଇ ପ୍ରକାର ବିଜ୍ଞାନ ବି କହିପାରେ ନାହିଁ ଯେ ମୃତ୍ୟୁ କି ପ୍ରକାର ଜଗତକୁ ଆସିଲା, ଦୁଃଖ କି ପ୍ରକାର ଜଗତକୁ ଆସିଲା, ସେଇଟା ମାନେ ବିଜ୍ଞାନ ବି କହିପାରେ ନାହିଁ। ବିଜ୍ଞାନ କହେ ମୃତ୍ୟୁ ଏଇ ପ୍ରକାର ହୁଏ, କିନ୍ତୁ ମୃତ୍ୟୁ କି ଜଗତକୁ ପ୍ରବେଶ କଲା ସେଇଟା ବାଇବଲ ଛଡ଼ା ଅନ୍ୟ ଶାସ୍ତ୍ରରେ ଆମମାନେ ଦେଖିପାରିନଥାଉ। ବାଇବଲରେ ମନୁଷ୍ୟ ସୃଷ୍ଟି ହେଲା, ତାପରେ ଆମେ ଦେଖୁ ଯେ ମନୁଷ୍ୟ ଯେହେତୁ ସେ ଅନାଜ୍ଞାବହ ହେଲା, ସେଥିପାଇଁ ମୃତ୍ୟୁ ଜଗତକୁ ପ୍ରବେଶ କଲା। ଆଉ ଥରେ ମାତ୍ର ମୃତ୍ୟୁ, ତାପରେ ଆମମାନେ ବିଚାରକୁ ଯିବୁ। ତେଣୁ ଆମମାନଙ୍କର ବିଶ୍ୱାସ ମତ ଅନ୍ୟମାନଙ୍କର ବିଶ୍ୱାସ ଅପେକ୍ଷା ଭିନ୍ନ ଅଟେ। ଆମେ ଯେଉଁ ଦେଶରେ ବାସ କରୁଛୁ ସେଠି ବିଭିନ୍ନ ପ୍ରକାର ବିଶ୍ୱାସ ଅଛି, ବିଭିନ୍ନ ପ୍ରକାର ମତ ଅଛି, କିନ୍ତୁ ଆମେ ଗୋଟିଏ ମତ ଦେଖୁ ବାଇବଲରେ ଯେ ମନୁଷ୍ୟ ପାପ କଲା ଆଉ ମୃତ୍ୟୁ ପ୍ରବେଶ କଲା, ଆଉ ପାପର ବେତନ ମୃତ୍ୟୁ। ଆଉ ଯେଉଁ ମୃତ୍ୟୁ ଆସିଲା ସେଟା ଶାରୀରିକ ମୃତ୍ୟୁ ହେଲା, ଅର୍ଥାତ୍ ପ୍ରଭୁ କହିଲେ ଯେଉଁଦିନ ଫଳ ଖାଇବ ସେଦିନ ତୁମେ ମୃତ୍ୟୁବରଣ କରିବ। ତ ସେଇଦିନ ସେ ମୃତ୍ୟୁବରଣ କଲା। ତାପରେ ଆମେ ଦେଖୁ ପରେ ସେଇ ଆଦମ 930 ବର୍ଷରେ ମଲା। ତେଣୁ ତାର ଶାରୀରିକ ମୃତ୍ୟୁ ହେଲା, ଆତ୍ମିକ ମୃତ୍ୟୁ ହେଲା, ଗୋଟେ ବଡ଼ ବିଷୟ ହେଲା ସେ ଅନନ୍ତ ମୃତ୍ୟୁ ହେଲା। ଯେହେତୁ ସେ ଯେତେବେଳେ ଅନାଜ୍ଞାବହ ହେଲା, ତାକୁ ପ୍ରଭୁ ବାହାର କରିଦେଲେ। ଏଥିପାଇଁ ବାହାର କରିଦେଲେ ଯେ ସେ ଅନନ୍ତ ଜୀବନର ଅମୃତ ବୃକ୍ଷର ଫଳ ନ ଖାଇବ। ଅମୃତ ବୃକ୍ଷର ଫଳ ଥରେ ତ ସତ୍ ଅସତ୍ ଜୀବନଦାୟକ ଫଳ ସେ ଭୋଜନ କଲା, ତ ଏବେ ଆଉ ଥରେ ଯଦି ଫଳ ଭୋଜନ କରେ ତେବେ କ'ଣ ମୃତ୍ୟୁ ଅନନ୍ତ ମୃତ୍ୟୁରେ ସବୁବେଳେ ରହିଯିବ। ଅନନ୍ତ ଜୀବୀ ଆଉ ଅନନ୍ତ ମୃତ୍ୟୁ ତାକୁ ଉଦ୍ଧାର ହେଇପାରିବ ନାହିଁ। ସେଥିପାଇଁ ତାକୁ ତଡ଼ିଦେଲେ। ଆଉ ସେଇଠି କ'ଣ ହେଲା, ବାଡ଼ ହେଲା, କୌଣସି ମନୁଷ୍ୟ ପ୍ରବେଶ କରିପାରିବ ନାହିଁ। ଆଉ ତାପରେ ଜଳପ୍ଲାବନ ହେଲା ପରେ ସେଇଟା ଉଭାନ ହେଇଗଲା, କେମିତି ଚାଲିଗଲା ସେଇଟା ଆମେ ଜାଣିନୁ, କିନ୍ତୁ ଆମେ ପରେ ଦେଖୁ ଯେ ସେ ଅମୃତ ବୃକ୍ଷ ପ୍ରକାଶିତ ବାକ୍ୟରେ ଆମେ ଦେଖିଥାଉ। ତେଣୁ ଆମମାନେ ଏତିକିରେ ସ୍ପଷ୍ଟ ହେବାକୁ ହବ ଯେ ବାଇବଲ କ'ଣ କହେ ଯେ ଥରେ ମୃତ୍ୟୁ, ତାପରେ ବିଚାର ଅଛି, ଆଉ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ରହିବୁ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଆସିବେ ଆମେ ପୁନରୁତ୍ଥିତ ହେବୁ। କେଉଁମାନେ ପୁନରୁତ୍ଥିତ ହେବେ, କେଉଁମାନେ ଜୀବନକୁ ପ୍ରବେଶ କରିବେ, ସେଇଟା ଆମମାନେ ଦେଖୁଛୁ। ତେଣୁ ଯେତେବେଳେ ଇସ୍ରାଏଲ କୁହାହେଲା ଯେ ପୁନର୍ଜନ୍ମ କଥା, ସେତେବେଳେ ନିକୋଦିମ ବୁଝିପାରୁନଥିଲା। ଆଉ ଆଜି ମଧ୍ୟ ଅନେକ ସେଇ କଥାକୁ ବୁଝିପାରନ୍ତି ନାହିଁ, ଯେହେତୁ ଖଣ୍ଡ ବାକ୍ୟ ଆମେ ଦେଖୁଥିଲୁ, ସେମାନେ ବୁଝାନ୍ତି। ଆଜି ଆମେମାନେ କେତୋଟି ପଦ ଦେଖିବା ସମସ୍ତେ, ପୁରାତନ ନିୟମରେ କ'ଣ କୁହାଯାଏ। ଆମେମାନେ ପ୍ରଥମରେ ପଢ଼ିବା ଯିହିଜିକଲ ତାର 36 ଅଧ୍ୟାୟ, ଯିହିଜିକଲ 6 ଅଧ୍ୟାୟ 25ରୁ 27। ଯିହିଜିକଲ 36 ଅଧ୍ୟାୟ 25ରୁ 27। ମାନା, ମାକୁ କହିଦେ ପାଣି ଆଣିଦେବେ ମାନା।
ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ସିଞ୍ଚିବା, ତହିଁରେ ତୁମ୍ଭେମାନେ ଶୁଚି। ତୁମ୍ଭମାନଙ୍କର ସବୁ ଅଶୌଚରୁ ଓ ତୁମ୍ଭମାନଙ୍କର ସକଳ ପ୍ରତିମାଗଣ ଠାରୁ ତୁମ୍ଭେ ତୁମ୍ଭମାନଙ୍କୁ ଶୁଚି କରିବା। ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ିବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମ୍ଭମାନଙ୍କୁ ଆମ୍ଭର ବିଧିରୂପ ପଥରେ ଚଳାଇବା, ତହିଁରେ ତୁମ୍ଭେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ।
ତ 25 ପଦରେ ଲେଖା ହେଲା, ଆମେ ଶୁଚି ଜଳ ସିଞ୍ଚିବା, ଯୋଉଟାକି ମାନେ ଦେଖୁ ଯେ ଜଳ ଓ ଆତ୍ମାରୁ ଜନ୍ମ ନହେଲେ। ତ ପୁରାତନ ନିୟମରେ ଏଠି ଲେଖାଯାଉଛି ଶୁଚି ଜଳ ସିଞ୍ଚନ କରିବା। ତ ମାନେ କ'ଣ ହବ? ଶୁଚି ହେବ। ଯାହା ଉପରେ ଶୁଚି ଜଳ ସିଞ୍ଚନ କରାଯିବ, ସେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମା ଗଣ ଠାରୁ ଆମ୍ଭେ ତୁମମାନଙ୍କୁ ଶୁଚି କରିବା। ଯେତେ ପ୍ରକାର ଅଶୌଚ ଅଛି, ଅଶୁଚିତା ଅଛି, ଆଉ ବିଶେଷ କରି ପ୍ରତିମା ଅର୍ଥାତ୍ ଅନ୍ୟ ଦେବାଦେବୀର ସେବା ଯେଉଁମାନେ କରନ୍ତି, ସେମାନଙ୍କ ଠାରୁ ଲେଖାଯାଉଛି ସେ କରିବେ, ସେମାନଙ୍କୁ ଶୁଚି କରିବେ। ଏଇ ଯୋଉ ଶୁଚି ବିଷୟ, ଆମେ ପ୍ରଥମରେ ମନୁଷ୍ୟ କ'ଣ କରାଯିବ? ଶୁଚି କରାଯିବ। ଯେତେବେଳେ ଶୁଚି ହେଇଯିବ, 26 ପଦରେ କ'ଣ ଲେଖାଯାଉଛି ଯେ ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା। ଏଇଟା ନୂତନ ହୃଦୟ ମାନେ ଦେବା, ଆମେ ତୁମକୁ ଏକ ନୂତନ ହୃଦୟ ଦେବା। ଯେତେବେଳେ ଜଣେ ଶୁଚି ହେଇଯାଏ, ସେତେବେଳେ ପ୍ରଭୁ କ'ଣ କରନ୍ତି? ନୂତନ ହୃଦୟ ଦିଅନ୍ତି। ତାପରେ କ'ଣ ଲେଖା ହେଇଛି? ଆଉ ତୁମକୁ ଏକ ନୂତନ ଆତ୍ମା ସ୍ଥାପନ କରିବା। ନୂତନ ହୃଦୟ, ନୂତନ ଆତ୍ମା। ଯେତେବେଳେ ଜଣେ ଶୁଚି ହେଇଯାଏ, କ୍ଷମା ପାଇଯାଏ, ପବିତ୍ର ହେଇଯାଏ, ପବିତ୍ରୀକରଣ ହୁଏ, ପବିତ୍ରୀକୃତ ହୁଏ, ସେତେବେଳେ ଆମେ ଦେଖୁ ଗୋଟେ ପ୍ରଭୁ କ'ଣ କରନ୍ତି? ହୃଦୟକୁ ବଦଳାଇ ଦିଅନ୍ତି ଆଉ ସେଇଠି ଆତ୍ମା ସ୍ଥାପନ କରନ୍ତି, ଅର୍ଥାତ୍ ପବିତ୍ର ଆତ୍ମାକୁ ସେ ଦିଅନ୍ତି। ଆଉ ଗୋଟେ ବିଷୟ ଦେଖା ହେଲା, ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା। ହୃଦୟଟା କ'ଣ ହେଇଛି? ପଥର ହେଇଯାଇଛି। ମାଂସ କଅଁଳିଆ, କିନ୍ତୁ ସେଠି କ'ଣ ଅଛି? ପଥର ଅଛି। ଯେମିତି ଆମେ କିଡନୀ ଷ୍ଟୋନ୍ ଦେବୁ, ଗାଲ ବ୍ଲାଡର ଷ୍ଟୋନ୍ ଦେଖୁ, ସେମିତି ପଥର ପ୍ରଭୁ କାଢ଼ି ନେବା କୁହାଯାଇଛି। ଆଜି ଯେମିତି କିଡନୀରେ ଷ୍ଟୋନ୍ ହେଲେ ଡକ୍ଟରମାନେ ବାହାର କରିଦିଅନ୍ତି, ଠିକ୍ ସେଇ ପ୍ରକାର ଏଇଠି କୁହାଯାଉଛି ଯେ ମାଂସରେ ଯେଉଁ କଠିନତା ଅଛି, ହୃଦୟରେ ଯେଉଁ କଠିନତା ଅଛି, ସେଇଠୁ ପ୍ରଭୁ କ'ଣ କରନ୍ତି? ସେଇ ପଥରକୁ କାଢ଼ି ନିଅନ୍ତି। ଆମେ ଆଉ ଗୋଟେ ପଦ ପଢ଼ିବା ସେଇ ତାକୁ ବୁଝିବା ପାଇଁ। ଜିଖରିୟ ତାର 7 ଅଧ୍ୟାୟ, ଜିଖରିୟ ତାର 7 ଅଧ୍ୟାୟ 12 ପଦ, ଜିଖରିୟ 7 ତାର 12, ସେଇଠି ଲେଖାଯାଉଛି ତାର ଚତୁର୍ଥ ଧାଡ଼ିରେ, ଏଥିପାଇଁ ସେମାନେ ଆପଣା ଆପଣା ଅନ୍ତଃକରଣ ହୀରକ ତୁଲ୍ୟ କଠିନ କଲେ। ସେହି ସମୟରେ ସେମାନେ ଚିନ୍ତା କରୁଥିଲେ ହୀରା ଗୋଟେ କଠିନ ପଥର, ଯୋଉଟାକି ସହଜରେ ଭାଙ୍ଗି ହେବ ନାହିଁ ବା ତାକୁ ଯଦି ମାନେ ଠିକ ଭାବରେ ନ ଯାଏ, ହୀରାଟା ନଷ୍ଟ ହେଇଯିବ। ତେଣୁ ମନୁଷ୍ୟର ହୃଦୟ ହୀରକ ପ୍ରସ୍ତର ତୁଲ୍ୟ ଥାଏ, ବହୁତ କଠିନ। ମନୁଷ୍ୟ କ'ଣ ହେଲା? କଠିନ ହେଇଗଲା। ମନୁଷ୍ୟ କେମିତି ଥିଲା ଆମମାନେ ଦେଖିବା ସମସ୍ତେ। ଉପଦେଶକ ସମସ୍ତେ ଦେଖ, ଉପଦେଶକ 7 ଅଧ୍ୟାୟ ଆମମାନେ ତାର 29 ପଦ ଦେଖୁ, ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ବହୁତ ସରଳ କରି ନିର୍ମାଣ କଲେ। ଯେମିତି ତାଙ୍କର ସାଦୃଶ୍ୟ ଥିଲା, ପ୍ରତିମୂର୍ତ୍ତି ଥିଲା, ଠିକ ସେମିତି କରିଥିଲେ। କିନ୍ତୁ ଯେତେବେଳେ ସେ ପାପ କଲା, ଆମେ ଦେଖୁ ସେ ଭିନ୍ନ ରୂପ ହେଇଗଲା, ତାର ହୃଦୟ କଠିନ ହେଇଗଲା, ସେ କଠିନ ହୃଦୟ ହେଲା, ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଗଲା, ପୃଥକ ହେଇଗଲା, ସେ ମୃତ ପ୍ରାୟ ମୃତ ହେଲା। ଯେମିତି ହଜିଗଲା ପୁଅ ବାପା ଠାରୁ ବିଚ୍ଛିନ୍ନ ହେଲା ପରେ ସେ ମୃତ, ଠିକ ସେଇ ପ୍ରକାର ସେ ମୃତ ହେଇଗଲା। ତେଣୁ ମୃତ୍ୟୁ, ହୃଦୟ, ଜୀବନ ସବୁ ମାନେ ଏକଦମ ଭୁଲ। ହ୍ୟାଲୋ, ତାର ସମ୍ପୂର୍ଣ୍ଣ ଜୀବନ ବଦଳିଗଲା ପାପ ହେତୁରୁ। ଏବେ ପ୍ରଭୁ କ'ଣ କରୁ ତାକୁ ବଦଳାଇବା ପାଇଁ କହୁଛନ୍ତି ଯେ ତାର ହୃଦୟ ବଦଳିବ, ତାର ମାଂସ ବଦଳିଯିବ। ଆଉ ପ୍ରଭୁ ଏସବୁ କେମିତି କରିବେ? ଶୁଚି ଜଳ ସିଞ୍ଚନ କରି ଆତ୍ମା ଦେବା ଦ୍ୱାରା ହେବ। ତେଣୁ ଆମମାନେ ଯେତେବେଳେ ପଦ ପଢ଼ୁଛୁ, ଆମମାନେ ଅନେକ ବିଷୟ ଦେଖିବାକୁ ହେବ, ଯଦ୍ୱାରା ଆମେ ସରଳ ଭାବରେ ବୁଝିପାରିବା। ଆମେ ଦ୍ୱିତୀୟ ବିବରଣ ତାର 30:6 ପଢ଼ିବା। ଦ୍ୱିତୀୟ ବିବରଣ ତାର 30:6 ବି ପଢ଼ିବା ବୁଝିବା ପାଇଁ। ଦ୍ୱିତୀୟ ବିବରଣ ତାର 30 ଆଉ 6। ପୁଣି ତୁମ୍ଭେ ଆପଣା ସମସ୍ତ ହୃଦୟ, ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱର ପ୍ରେମ କରିବ। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ତୁମ ହୃଦୟ ଓ ତୁମ ବଂଶର ହୃଦୟ ସୁନ୍ନତ କରିବେ। ଲେଖା ହଉଛି କ'ଣ? ହୃଦୟକୁ କ'ଣ କରିବେ? ସୁନ୍ନତ କରିବେ। ଯୋଉ ହୃଦୟ ବହୁତ କଠିନ ଥିଲା, ସେ ହୃଦୟକୁ ସେ କ'ଣ କରିବେ? ସୁନ୍ନତ କରିବେ। ତେଣୁ ଆମମାନେ ଆଉ ଗୋଟେ ପଦବୀ ପଢ଼ିବା, ଯିରିମିୟ ତାର 32:39। ଯିରିମିୟ ତାର 32:39। ସେଇଠି ଆମେ ଦେଖୁ, ଆଉ ସେମାନଙ୍କୁ ଉତ୍ତାରେ ସେମାନେ ସନ୍ତାନର ମଙ୍ଗଳ ନିମନ୍ତେ ସେମାନେ ଯେପରି ସଦାକାଳ ଆମକୁ ଭୟ କରିବେ, ଏଥିପାଇଁ ଆମେ ସେମାନଙ୍କୁ ଏକ ଚିତ୍ତ ଓ ଏକ ପଥ ଦେବା। ଏଇଠି ଆମେ କ'ଣ ଦେଖୁଛୁ ଯେ ପ୍ରଭୁ ହୃଦୟ ଯୋଉଟାକି ସମ୍ପୂର୍ଣ୍ଣ ମାନେ ବିଷୟ, ଯିରିମିୟ 17:9 ଲେଖାଯାଇଛି ଯେ ହୃଦୟ କପଟମୟ ଅପ୍ରତି କାର୍ଯ୍ୟରେ ପୀଡ଼ିତ। ଏଇଠି ସେଇଟା ମାନେ ଟିକେ ଅନେକ ଲୋକ ବୁଝିପାରୁନଥାନ୍ତି, ସେଇଟା ମାନେ ଟିକେ ପଢ଼ିବା। ଯିରିମିୟ ତାର 17:9। ଆଚ୍ଛା, କେତେ ଜଣ ଏଇଟା ପଢ଼ି ବୁଝିପାରୁଛନ୍ତି 17:9? ଯେଉଁମାନେ ବାଇବଲ ଏବେ ଖୋଲନ୍ତୁ, ପଢ଼ନ୍ତୁ, ଆଚ୍ଛା କରନ୍ତୁ ବୁଝିବା ପାଇଁ, ସେଇଟା ଟିକେ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କ'ଣ ଲେଖାଯାଇଛି। ଯିରିମିୟ 17 ତାର 9 ପଢ଼ନ୍ତୁ।
ଶୁଭୁନି ଆଜ୍ଞା, ଶୁଭୁନି।
ଏବେ ଯିରିମିୟ 17:9 ପଢ଼ିବାକୁ କହିଲି ମୁଁ, ଆଉ 17:9 ପଢ଼ି ବୁଝିବା ପାଇଁ ଚେଷ୍ଟା କରିବା। କୁହନ୍ତୁ, ବୁଝିପାରୁଛି କୁହନ୍ତୁ, ଯିଏ ବୁଝିପାରିଲା କୁହନ୍ତୁ। ଏଇଟା ସବୁବେଳେ ସରଳ ପଦ, ସବୁବେଳେ ଆମେ ପଢ଼ିଥାଉ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ?
ଆଚ୍ଛା, ପଢ଼ିଲେ ବୁଝାନ୍ତୁ, ଆପଣ ପଢ଼ିଲେ କ'ଣ ବୁଝିପାରିଲେ କୁହନ୍ତୁ, ବା ଅନ୍ୟମାନେ ବି କୁହନ୍ତୁ।
ହଁ, ପ୍ରକୃତରେ ଆମମାନଙ୍କର ଅନ୍ତଃକରଣ ବହୁତ ଅସନା ନା, କପଟମୟ ଆମର ପ୍ରକୃତରେ।
ସେତିକି ଲେଖା ହେଇଛି।
ଏବଂ ଏସବୁ ବିଷୟରେ ଆମେ ପୀଡ଼ିତ।
ସେତିକି ଆହୁରି କିଏ କହିବେ?
ମୁଖରେ ଗୋଟେ କଥା ଆଜ୍ଞା, ହୃଦୟରେ ଗୋଟେ କଥା।
ହଁ, ସେଇଠି ଯାହା ଲେଖା ହେଇଛି ବୁଝାନ୍ତୁ। କେହି କହୁନାହାନ୍ତି?
ଆମର କାର୍ଯ୍ୟକ୍ରମ ସବୁ ପ୍ରୀତିଭାଜନ ନୁହଁ, ସବୁବେଳେ ମାନେ ଅପ୍ରୀତି କାର୍ଯ୍ୟ। ସବୁବେଳେ ସେକେଣ୍ଡ ଅପସନ ରଖି, ମାନେ କପଟ ଭଳିଆ କଥାବାର୍ତ୍ତା, ଗୋଟେ ଉପରେ ଗୋଟେ, ଭିତରେ ଆଉ ଗୋଟେ।
ଆଉ କିଏ କହିବେ?
ଆମର କାର୍ଯ୍ୟ ଗୁଡାକ ପ୍ରିୟ ଭାଜନ ନୁହେଁ, ଅପ୍ରିୟ ଭାଜନ, ଯାହା ବିଧି ସମ୍ମତ ନୁହେଁ।
ଆହୁରି କିଏ କହିବ? ଆହୁରି କିଏ କହିବ? ଆଚ୍ଛା, ଯେତେବେଳେ ଆମେ ପଢୁ,
ମନୁଷ୍ୟର କାର୍ଯ୍ୟ ସମୂହ ସବୁବେଳେ ମନୁଷ୍ୟ ଯାହା କହିଥାଏ ଲୋକଙ୍କ ସାକ୍ଷାତରେ, କିନ୍ତୁ ତାର ପ୍ରକୃତରେ କପଟମୟ, ଆଉ ସେ କପଟତାପଣରେ ସେ ପ୍ରକୃତରେ ପୀଡ଼ିତା।
ଆଚ୍ଛା, ଏଇଟା କେତେ ଜଣ ଅନେକ ଥର ପଢିଛ ନିଶ୍ଚୟ। ଆମେ ସବୁବେଳେ କ'ଣ କରୁ, ବାକ୍ୟ ଏଠି କ'ଣ ଲେଖା ହେଇଛି କହିଲେ ଆମେ ଅର୍ଥ କହିଥାଉ।
ତାର ହୃଦୟରେ ନିଜ ହୃଦୟର ପ୍ରତାରଣା ପାଏ। ନିଜ ହୃଦୟକୁ ଯଦି ତାର ସମ୍ପୂର୍ଣ୍ଣ ମାନେ ଜାଣନ୍ତି, ସେ ଈଶ୍ୱର ଛଡା କେହି ଜାଣନ୍ତି ନାହିଁ। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଦ୍ଵାରା ହିଁ ଆମେ ନିଜର ହୃଦୟ ପ୍ରକାର ଆମେ ଜାଣିପାରିବା ଆମ ହୃଦୟ କପଟମୟ, ପାପରେ ପରିପୂର୍ଣ୍ଣ ରୂପେ ପୀଡ଼ିତ ଲେଖା ଅଛି। ଏବେ କେବଳ ପ୍ରଭୁଙ୍କର ବାକ୍ୟ ହିଁ ଆମ ହୃଦୟର ମର୍ମ କୁ ବୁଝିପାରେ। ତାଙ୍କର ବାକ୍ୟ ଦ୍ଵାରା ହିଁ ଆମେ ବୁଝିପାରିବା ଯେ ଆମ ଅନ୍ତଃକରଣ ଆମେ ନିଜେ ବି ଜାଣିପାରିବା ନା, ସେ ଆମକୁ ନିଜକୁ ବି ଧୋକା ଦିଏ ସେ ଅନେକ ସମୟରେ।
ଆମ ଅନ୍ତଃକରଣ କପଟମୟ, ଆଉ ସେଥିପାଇଁ ଆମ ଅନ୍ତଃକରଣ ସବୁବେଳେ ଅପ୍ରୀତିକର କାର୍ଯ୍ୟରେ ଆମେ କଣ ହେଇଥାଉ, ପୀଡ଼ିତ ହେଇଥାଉ।
ହୁଁ ହୁଁ ଓକେ, ଠିକ ଅଛି। ଆଉ କିଏ କହିବେ ନାହିଁ? ଯେତେବେଳେ ମୁଁ ପଚାରିବି ସେତେବେଳେ ବାକ୍ୟକୁ ଅର୍ଥ କରିବେ ନାହିଁ, ବାକ୍ୟରେ ଯାହା ଲେଖା ଅଛି ସେଇଟା କହିବା ପାଇଁ ଚେଷ୍ଟା, ତେବେ ମାନେ ଆମର ଭଲ ଅଭ୍ୟାସ ହେଇଯିବ। ନହେଲେ କ'ଣ, ବାକ୍ୟ ପଢ଼ି ଅର୍ଥ କଲେ ଅସୁବିଧା। ସେଠି ଯାହା ଲେଖା ହେଇଛି ଆମେ ବୁଝିପାରିଲୁ ନା ନାହିଁ, ସେଇଟା ପ୍ରଥମ ବିଷୟ। ମୁଁ କାହିଁକି ପଚାରିଲି? 17:9 ସମସ୍ତେ ପ୍ରଚାର କରନ୍ତି, ଆମେ ଶୁଣିଛୁ, ଆଉ ଆଜି ବି ମୁଁ କହୁଛି ଶୁଣୁଛୁ, ନିଜେ ପଢ଼ି ଶୁଣିଛୁ। ତେବେ ଆମେ ଯଦି ତାକୁ ସେଇ ଧାଡ଼ିଟାକୁ ଆମେ ନ କହିବା, ଅନ୍ୟ ବିଷୟ କହିବା, ତ ଅସୁବିଧା ହେବ। ଏଇଟା ଅନେକ ଲୋକ ବୁଝନ୍ତି ନାହିଁ, ସେଥିପାଇଁ ମୁଁ କହିଲି ପ୍ରଥମେ ଅନେକ ଲୋକ ବୁଝିପାରନ୍ତି ନାହିଁ। ପ୍ରଥମଟା ବୁଝିପାରିଲୁ, ଅନ୍ତଃକରଣ ଠାରୁ କପଟମୟ। ବାଇବଲ କହେ, ମାନେ ପ୍ରଭୁ ଅନ୍ତଃକରଣ ଦେଖନ୍ତି, ଅନ୍ତଃକରଣ ସବୁଠାରୁ କପଟମୟ। ସେଇଠି ହିଁ ସେ ନୂତନ ହୃଦୟ ଦେବା ପାଇଁ ଇଚ୍ଛା କରନ୍ତି। ଏକ ଦେବା, ଏକ ହୃଦୟ ଦେବା, ଆମେ ପ୍ରସ୍ତରମୟ ହୃଦୟ କାଢ଼ି ନେବା, ମାଂସମୟ ହୃଦୟ ଦେବା, କଅଁଳିଆ କରିଦେବା, ଯଦ୍ୱାରା କ'ଣ ହେବ ଯେ ମନୁଷ୍ୟ ତାର କଠିନ ଚାଲିଗଲେ ସେ ବାକ୍ୟ ପାଳନ କରିବ, ବାକ୍ୟ ମାନିବ। ତେଣୁ ଏଠି ଯେଉଁ ପ୍ରଥମଟା ଆମେ ବୁଝିଗଲୁ ସମସ୍ତେ, ଅନ୍ତଃକରଣ ସବୁଠାରୁ କପଟମୟ। ତେଣୁ ଫାରୁସୀମାନଙ୍କୁ ସେ କ'ଣ କଲେ, ରେ କପଟି, ତା ହେଲା ତାଙ୍କ ହୃଦୟ ଠିକ ନଥିଲା। ତାଙ୍କୁ ବି କୁହାଗଲା ଯେ ତୁମେ ମୁଖରେ କହିଥାଏ କିନ୍ତୁ ହୃଦୟ ବହୁତ ଦୂରରେ ଥାଏ। ତେଣୁ ଏଠି ଆମେ ଏଠି ବସିଛୁ, ଆମେ ସମସ୍ତେ ଜାଣିବାକୁ ହେବ ଯେ ମୋତେ ସବୁବେଳେ ମୋ ହୃଦୟ ଠକି ଦିଏ।
ଏଠି କପଟରେ ପୂର୍ଣ୍ଣ, ତାକୁ ପ୍ରଭୁ ବଦଳାଇବା ପାଇଁ ଇଚ୍ଛା କରନ୍ତି ଆଉ ବଦଳାଇଛନ୍ତି। ତେଣୁ ଏଇଠି ଆମେ ଦେଖୁ, ସେକେଣ୍ଡଟା ଆମେ ବୁଝିପାରିନୁ। ଦ୍ୱିତୀୟଟା କ'ଣ? ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। ସମସ୍ତେ ଠିକ ଭାବରେ ପଢ଼ିନାହାନ୍ତି। ଅପ୍ରତି ଲେଖା ହେଇଛି, ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। ଆଜି ସମସ୍ତେ ବୁଝିଥାନ୍ତୁ ଆଉ ଆକୁ ଅନ୍ୟ ପାଇଁ ଚେଷ୍ଟା କରନ୍ତୁ ନାହିଁ, ଅନ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ମନେ ରଖିଥାନ୍ତୁ। ଯେତେବେଳେ ଜଣେ ପ୍ରଚାର କରିବ, ସେତେବେଳେ କହିବେ ଏଇଟା କ'ଣ। କାହିଁକି ଅନେକ ପ୍ରଥମଟା ହିଁ କହିଦିଅନ୍ତି କପଟମୟ, ଆଉ ସେଇଟାକୁ ବର୍ଣ୍ଣନା କରିଦିଅନ୍ତି। ସେକେଣ୍ଡଟାକୁ କେହି କରନ୍ତି ନାହିଁ, ସ୍ପର୍ଶ କରନ୍ତି ନାହିଁ। ତେଣୁ ଏଇଟା ମନେ ରଖନ୍ତୁ। କ'ଣ ଲେଖା ହେଇଛି? ଅପ୍ରତିକାର୍ଯ୍ୟ ଲେଖା ହେଇଛି। ଅପ୍ରତିକାର୍ଯ୍ୟ ତାର ଅର୍ଥ କ'ଣ ହେଲା ଯେ ଆର ପ୍ରତିକାର ନାହିଁ। ଏଇ ଯୋଉ କପଟତା ଅଛି, ଅପ୍ରତିକାର୍ଯ୍ୟ ମାନେ ଆକୁ ଆଉ କୌଣସି କାର୍ଯ୍ୟ କରି ବଦଳାଇ ହେବ ନାହିଁ। ଅପ୍ରତିକାର୍ଯ୍ୟ ସେଇଟା ମାନେ ଡିକ୍ସନାରୀ ଖୋଜିଲେ ବି ପାଇବେ ନାହିଁ। ତେଣୁ ଏଇଟା ମନେ ରଖନ୍ତୁ, ଏଇ ଶବ୍ଦଟା ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଯେ ତାର ପ୍ରତିକାର ନାହିଁ, ତାକୁ ମାନେ କୌଣସି ଭାବରେ ଆମେ ସୁସ୍ଥ କରିପାରିବା ନାହିଁ, ଏତେ ପୀଡ଼ିତ ସେଇଟା, ତା ପାଇଁ କୌଣସି ଔଷଧ ନାହିଁ। ହୃଦୟଟା ଏତେ କପଟମୟ ଯେ ତାକୁ ଆଉ ସୁସ୍ଥ କରିହେବ ନାହିଁ, ଏତେ ପୀଡ଼ିତ, ତା ପାଇଁ ପ୍ରତିକାର ନାହିଁ, ଆହୁରି ପ୍ରତିକାର୍ଯ୍ୟ ନାହିଁ ତା ପାଇଁ। ତେଣୁ ଆମମାନେ ଲୋକେ ପ୍ରଚାର କରନ୍ତି, ସେତେବେଳେ ଆମେ ଜାଣିବାକୁ ହବ। ସେମାନେ ପ୍ରଥମଟାକୁ ଟଚ୍ କରନ୍ତି, ସେକେଣ୍ଡଟାକୁ ଟଚ୍ କରନ୍ତି ନାହିଁ, ଛାଡ଼ି ଦିଅନ୍ତି। ଏଇଟା ମନେ ରଖିଥାନ୍ତୁ। ମନୁଷ୍ୟ ସବୁଠାରୁ କପଟମୟ। ଆମମାନେ ଶୁଣିଥାଉ, ତାପରେ ସେକେଣ୍ଡଟା କାହାକୁ ପଚାରି ନଥାଉ। ଆମମାନେ ମଧ୍ୟ ଖଣ୍ଡ ବାକ୍ୟରେ ଏମିତି ଆମେ ଏତେ ଅଭ୍ୟସ୍ତ ହେଇଯାଇଛୁ ଯେ ବାକ୍ୟ ପଢ଼ିଲା କ୍ଷଣି ଅର୍ଥ କରିବା ପାଇଁ ଆମେ ଚେଷ୍ଟା କରୁ। ବାକ୍ୟ ପଢ଼ିଲେ ଯାହା ଲେଖା ହେଇଛି ସେଇଟା ଯଦି ବୁଝିବା ପାଇଁ ଚେଷ୍ଟା କରୁ, ତେବେ ଆମେ ସତ୍ୟ ଭାବରେ ବାକ୍ୟ ବୁଝି ହେବ। ଏବେ ସରଳ କ'ଣ ଯେ କପଟ ହୃଦୟ, ଆଉ ସେଇଟା ସୁସ୍ଥ ହେଇପାରିବ ନାହିଁ, ତା ପାଇଁ କୌଣସି ପ୍ରତିକାର ନାହିଁ। ବୁଝିହେଲା? ବୁଝିପାରିଲେ?
ଆଜ୍ଞା।
ଆଜ୍ଞା, ଠିକ।
ଆଜି ଏଇଟା ବୁଝିଥାନ୍ତୁ, ଆଜି ଏଇଟା ବୁଝିଥାନ୍ତୁ, କେବେ ଅବୁଝା ହେଇ ରୁହନ୍ତୁ ନାହିଁ। ଏଇଟା ସେକେଣ୍ଡ ପାର୍ଟଟା ସମସ୍ତେ ବୁଝି ନଥାନ୍ତି। ପଢିବା ପାଇଁ ମଧ୍ୟ ଅପ୍ରୀତି ପଢନ୍ତି, ଏସବୁ ପଢନ୍ତି। ସେଠି ଲେଖା ହେଇଛି କ'ଣ? ଅପ୍ରତିକାର୍ଯ୍ୟ ଲେଖା ହେଇଛି ନା ନାହିଁ? କିନ୍ତୁ ଆମେ ସମସ୍ତେ କ'ଣ ପଢିଲୁ? ଅପ୍ରୀତି।
ଲେଖା ହେଇଛି ଆଜ୍ଞା, ଲେଖା ହେଇଛି।
ଏଥର ହେଲା।
ଏଥର କ'ଣ ହେଲା? ମାଂସର ମାଂସ, ଅସ୍ଥିର ଅସ୍ଥି। ତେଣୁ ସବୁଠୁ
ବୁଝିହେଲା, ବୁଝିହେଲା।
ହୁଁ, ବୁଝିହେଲା। ତେଣୁ ହୃଦୟଟା ଯେତେବେଳେ ସେ ମୃତ୍ୟୁବରଣ କରିଯାଇଛି, ମୃତ ହେଇଯାଇଛି, ତା ହୃଦୟଟା କ'ଣ ହେଇଛି? କଠିନ ହେଇଯାଇଛି, ଆଉ ତାର ପ୍ରତିକାର ନାହିଁ। ତାର ପ୍ରତିକାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏଇସବୁ ବାକ୍ୟ ଦେଇଛନ୍ତି, ଆମେ ଯାହା ପଢୁଛୁ ଆଜି। ତ ଆମମାନେ ଆଉ ଗୋଟେ ପଦ ପଢିବା, ଯଦି ଆମେ ବୁଝିପାରିବୁ। ରୋମୀୟ ସମସ୍ତେ ମୋ ସହିତ ଖୋଲନ୍ତୁ। ରୋମୀୟ 2 ଅଧ୍ୟାୟ 28-29 ପଦ। ରୋମୀୟ 2 ଅଧ୍ୟାୟ 28-29 ପଦ। କାରଣ ବାହାରେ ଯେ
କାରଣ
ବାହାରେ ଯେ ଯିହୁଦୀ,
ସେ ଯିହୁଦୀ ନୁହେଁ, କିମ୍ବା ବାହାର ଶରୀର ଯେ ସୁନ୍ନତ ତାହା ସୁନ୍ନତ ନୁହେଁ। ଇସ୍ରାଏଲ ଲୋକମାନେ ସୁନ୍ନତକୁ ବହୁତ ଗୁରୁତ୍ୱ ଦଉଥିଲେ, ଶରୀରର ସୁନ୍ନତ। ବୁଝି ହଉଛି? ହ୍ୟାଲୋ, ବୁଝିପାରିଲେ?
ହଁ, ବୁଝି ହଉଛି, ବୁଝି ହଉଛି।
ଶରୀରରେ ଟିକେ ମାଂସ କାଟିଦେଲେ ସେମାନେ ଭାବୁଥିଲେ ଆମେ ହେଇଗଲୁ, ଆମର ହେଇଗଲା। ଏବେ ଆଉ ଗୋଟେ ତଳଟା ପଢିବା, 29। କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟରେ ଯେ ସୁନ୍ନତ ହୁଏ ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ଏଇଟା ଏଇ ପଦଟା ମନେ ରଖିଥାନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ପଦ। ପାଉଲ ଏଇଟା ଲେଖୁଛନ୍ତି। ପାଉଲ ଯିହୁଦୀ ଲୋକ ଥିଲେ, ଆଉ ସେଇଟା ସ୍ପଷ୍ଟ ଭାବରେ ଆମମାନଙ୍କୁ ବୁଝାଉଛନ୍ତି ଯେ ଏଇଟା କ'ଣ ପ୍ରକୃତରେ। ମାନେ ଯୋଉ ମୁସଲିମ ଲୋକ ହଉ କି ଯିହୁଦୀ ଲୋକ ହଉ, ସେମାନେ ଶରୀରକୁ ଟିକେ କାଟିଦେଲେ ସେମାନେ ଭାବୁଥିଲେ ଆମେ ସବୁ ଠିକ ହେଇଗଲୁ। ଯଦି ଖାଲି ପୁରୁଷ ହିଁ ସୁନ୍ନତ ହେବ, ସ୍ତ୍ରୀ ଲୋକ ତ ସୁନ୍ନତ ହେବ ନାହିଁ, ତ ସ୍ତ୍ରୀ ଲୋକର କ'ଣ ଅବସ୍ଥା ହେବ? ତେଣୁ ଆମମାନେ ଦେଖୁଛୁ ଯେ ସେଇଟା କାହିଁକି ଦିଆ ହେଇଥିଲା, ଆଉ ଏବେ ଯୋଉ ସୁନ୍ନତ କଥା କୁହାହଉଛି ସେଇଟା କ'ଣ। ଆମେ ଏବେ ଆଉ ଗୋଟେ ପଦ ପଢିବା, ଗାଲାତୀୟ 6 ଅଧ୍ୟାୟ। ସମସ୍ତେ ମୋ ସହିତ ଖୋଲନ୍ତୁ ଗାଲାତୀୟ 6 ଅଧ୍ୟାୟ। 13ରୁ ପଢିବା, 6 ଅଧ୍ୟାୟ 13ରୁ। କାରଣ ଯେଉଁମାନେ ସୁନ୍ନତ ବିଧି ସମର୍ଥନ କରନ୍ତି, ସେମାନେ ନିଜେ ସୁଦ୍ଧା ବ୍ୟବସ୍ଥା ପାଳନ କରନ୍ତି ନାହିଁ, ବରଂ ସେମାନେ ଯେପରି ତୁମମାନଙ୍କ ଶରୀର ସମ୍ବନ୍ଧରେ ଗର୍ବ କରିପାରନ୍ତି, ଏଥିପାଇଁ ସେମାନେ ତୁମମାନଙ୍କୁ ସୁନ୍ନତ କରାଇବାକୁ ଇଚ୍ଛା କରନ୍ତି। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରେ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ଏଠି ଆମେ କ'ଣ ଦେଖୁଛୁ ଯେ ସୁନ୍ନତର କିଛି ମୂଲ୍ୟ ନାହିଁ ଯଦି ହୃଦୟଟା ସୁନ୍ନତ ହେଇନାହିଁ। ଭାବୁଛି ସମସ୍ତେ ମାନେ ପୁରାତନ ନିୟମ ଆଉ ନୂତନ ନିୟମର କଥାରେ ବୁଝିପାରୁଥିବେ। ଯଦି କିଏ ବୁଝିପାରୁନାହାନ୍ତି ମୁଁ ଯାହା କହୁଛି, ଆଉ ଥରେ ପଚାରି ପାରିବେ। ବୁଝି ହଉଛି କି?
ଇଏ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, ଏଟା ଟିକେ ବୁଝାନ୍ତୁ ସାର୍।
ଅପ୍ରତି ପଢ, ଅପ୍ରତି ଲେଖା ହେଇଛି। ଅପ୍ରତି କାର୍ଯ୍ୟ ମାନେ ତାପରେ କୌଣସି, ତା ପାଇଁ କୌଣସି କାର୍ଯ୍ୟ ନାହିଁ, ତା ପାଇଁ ପ୍ରତିକାର ନାହିଁ। ଆହୁରି ହୃଦୟ ଏମିତି ମାନେ କପଟତାର ପୂର୍ଣ୍ଣ ଯେ ଯେତେ ଚେଷ୍ଟା କଲେ ବି ମନୁଷ୍ୟ ସେ କପଟତା ଫେରି ଆସିପାରିବ ନାହିଁ। ଚେଷ୍ଟା କରୁଥିବ, କିନ୍ତୁ ସେଇ ତାଠି କପଟତା, ସେଇ ହୃଦୟ ସେମିତି ରହିଯାଇଛି, ଯୋଉଟାକି ମନୁଷ୍ୟ ଆଉ ପରିବର୍ତ୍ତନ କରିପାରିବ ନାହିଁ। ସେଇଟା ହେଲା ଅପ୍ରତିକାର, ତା ପାଇଁ କୌଣସି ପ୍ରତିକାର ନାହିଁ। ଯେମିତି ଲୋକେ କହନ୍ତି କ୍ୟାନ୍ସର ହେଲା ଆଉ ପ୍ରତିକାର ନାହିଁ, ଯେମିତି ଗୋଟେ ରୋଗ ପ୍ରତିକାର ନାହିଁ, ସେମିତି ଏଇଟା ଯେମିତି ଏଡ୍ସ ହେଲେ କୌଣସି ପ୍ରତିକାର ନାହିଁ, ତାର ମାନେ ଆଉ ମାନେ ପ୍ରତିଷେଧକ ବ୍ୟବସ୍ଥା କିଛି ହେଇପାରିବ ନାହିଁ, ସେ ଗଲା। ତ ମନୁଷ୍ୟ ଆପେ ବା ନିଜେ ତା ହୃଦୟକୁ ବଦଳାଇ ପାରିବ ନାହିଁ, ସେଇଟା ଅସମ୍ଭବ। ବୁଝିପାରିଲେ ନା ଆହୁରି ଆଉ ବୁଝାଇବି?
ବୁଝିଗଲେ ସାର୍। ବୁଝିଗଲେ ସାର୍।
ଏବେ ଦ୍ୱିତୀୟ ବିବରଣ ତାର 10 ଅଧ୍ୟାୟ 16 ପଦ କେହି ଜଣେ ପଢନ୍ତୁ। ଦ୍ୱିତୀୟ ବିବରଣ 10 ଅଧ୍ୟାୟ 16 ପଦ।
ଏ ନିମନ୍ତେ ତୁମ୍ଭେମାନେ ଆପଣା ଆପଣା ହୃଦୟ ଅଗ୍ର ଚର୍ମ ସୁନ୍ନତ କର, ଆଉ ଶକ୍ତଗ୍ରୀବ ହୁଅ ନାହିଁ।
ହୃଦୟର ଅଗ୍ରଚର୍ମ, ସେମାନେ ଇସ୍ରାଏଲ ଲୋକମାନେ ଶରୀରର ଅଗ୍ରଚର୍ମକୁ ସୁନ୍ନତ କରୁଥିଲେ, ଆଉ ସେମାନେ ଭାବୁଥିଲେ ଆମେ ସୁନ୍ନତ ହେଇଗଲୁ। କିନ୍ତୁ ମୋଶା ନିଜେ କହୁଛନ୍ତି ହୃଦୟର ଅଗ୍ରଚର୍ମକୁ କଣ କର? ସୁନ୍ନତ କର। ହୃଦୟ ସୁନ୍ନତ ହଉ, ଶରୀର ନୁହେଁ। ଆଉ ଶକ୍ତଗ୍ରୀବ ହୁଅ ନାହିଁ, ମାନେ ବେକ ସିଧା ନ ରହୁ, ପ୍ରଭୁଙ୍କ ସମ୍ମୁଖରେ ନତ ହୁଅ, ଦର୍ପ କର ନାହିଁ, ସୁନ୍ନତରେ ଦର୍ପ କରିବା ନାହିଁ, ଶାରୀରିକ ବିଷୟରେ ଦର୍ପ କରିବା ନାହିଁ। ତ ମୁଁ ପ୍ରଥମରେ ଏଇ ମୂଳ ବିଷୟ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଆମେମାନେ ସମସ୍ତେ ଜାଣିବାକୁ ହବ ପ୍ରଭୁ କିପରି ଜନ୍ମ ଦେବା ପାଇଁ ଇଚ୍ଛା କରୁଛନ୍ତି, ଗୋଟେ ନୂଆ ବିଷୟ କରିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ସେଇଟା ଆମମାନେ ବୁଝିବାକୁ ହବ। ସେଇଟା ସେ କେମିତି କରିବେ ଆମମାନେ ଆ ପୂର୍ବରୁ ଶୁଣିଛୁ, ଏବେ ଆମମାନେ ଆଉ ଥରେ ସେଇଟା ବୁଝୁ। ତେଣୁ ଆମମାନେ ଯୋଉ ପଦ ପଢିଲୁ ଯିହିଜିକଲରେ, ଆମେ ଶୁଚି ଜଳ ସିଞ୍ଚନ କରିବା, ଆଉ ଯେତେବେଳେ ତୁମେ ଶୁଚି ହେଇଯିବ ସେତେବେଳେ ଆମେ କଣ କରିବା ଯେ ତୁମକୁ ଏକ ନୂତନ ହୃଦୟ ଦେବା, ଏକ ଆତ୍ମା ସ୍ଥାପନ କରିବା। ତାପରେ ତୁମେ ତା ପରବର୍ତ୍ତୀ ପଦ ଦେଖୁଛୁ ଯେ ଲେଖାଯାଉଛି ଯେ ତୁମେ କଣ ହବ, ବାକ୍ୟ ପାଳନ କରିବ ଆଉ ଅନାଜ୍ଞାବହତା ରହିବ ନାହିଁ। ତେଣୁ ଆମମାନେ
ଆଜ୍ଞା, ଶକ୍ତ ଗ୍ରୀବ।
ଶକ୍ତ ଗ୍ରୀବା, ସେଇଟା ମାନେ ଗ୍ରୀବା ମାନେ ବେକଟା, ମୁଣ୍ଡ ଯେ ନୁଆଇଁ ନାହିଁ, ଯେ ଟାଣୁଆ ଥାଏ, ଜିଦି ଥାଏ, ଯେ ଜିଦଖୋର ଥାଏ, ମୁଁ ଠିକ ସେ ଚିନ୍ତା କରେ। ବୁଝି ହଉଛି?
ଆଜ୍ଞା।
ହଁ। ତ ଆମର ବେଶଟା କଣ ହେଲା? ମନୁଷ୍ୟ ହେଇଛି, ତା ହୃଦୟ ଅଶୁଚି ହେଇଛି, ତାର ଆତ୍ମା ବି ମୃତ ହେଇଛି, ତାର ପ୍ରାଣ ବି ନଷ୍ଟ ହେଇଯାଇଛି, ଗୋଟେ ବିନାଶ ରୂପ ଜୀବନ ତାର ହେଇଛି। ଆଉ ସେଥିପାଇଁ ପ୍ରଭୁ ଯୀଶୁ ସେ ଆମେ ଦେଖୁଛୁ ନିକୋଦିମ ସହିତ କଥା ହଉଛନ୍ତି ଆଉ ମନୁଷ୍ୟକୁ କେମିତି ଫେରାଇ ଆଣିବେ, ମନୁଷ୍ୟ କେମିତି ନୂତନ କରିବେ, ନୂତନ ସୃଷ୍ଟି କରିବେ, ନୂଆ ଜୀବନ ତାକୁ ଦେବେ, ନୂଆ ହୃଦୟ ତାକୁ ଦେବେ, ନୂଆ ମନ ତାକୁ ଦେବେ। ଆମେ ଗୋଟେ ବିଷୟ ପଢିବା ଯେମିତି ଟିକେ ସରଳ ଭାବେ ବୁଝିବା ପାଇଁ। ମାର୍କକୁ ଯିବା, ମାର୍କ 5 ଅଧ୍ୟାୟ ମାର୍କ 5 ଅଧ୍ୟାୟ 3 ପଦ। ମାର୍କ
ସମାଧି ସ୍ଥାନରେ ବାସ କଲା। 5:3।
ଠିକ ଅଛି।
5:3।
ଠିକ ଅଛି।
ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଦୂରରେ ଥିବା ଆଉ ବାନ୍ଧି ପାରୁନଥିଲେ।
ଏଇଠି ଆମେ ଦେଖୁଛୁ ଯେ କେହି ତାକୁ କିଛି କରିପାରୁନଥିଲେ। ପ୍ରଥମ ବିଷୟ ଆମେ ଜାଣିବାକୁ ହବ, ସେ ଏତେ ଶକ୍ତିଶାଳୀ ଥିଲା। 4 ପଦ ଯାଉଛି, ସେ ଭାଙ୍ଗି ପକଉଥିଲା। ଆଉ ଲେଖାଯାଉଛି ଶେଷ ଧାଡ଼ିରେ କାହାରି ବଳ ନଥିଲା। ଏଇ ଯୋଉ ଯୁବାକୁ ଯୋଉ ଭୂତ ଲାଗିଥିଲା, ବାହିନୀ ଭୂତ ଲାଗିଥିଲା, 2000 ଭୂତ ତା ଭିତରେ ଥିଲେ, ତାକୁ କେହି ବାନ୍ଧି ରଖିପାରୁନଥିଲେ, କେହି ତାକୁ ବଶରେ କରିପାରୁନଥିଲେ। କିନ୍ତୁ ଯୀଶୁ ତାକୁ ସୁସ୍ଥ କରିଦେଲେ। ଆଉ ସୁସ୍ଥ କଲା ପରେ ଏବେ ଆମେ ଗୋଟେ ପଦ ପଢିବା, 15 ପଦ। ସମସ୍ତେ 15 ପଦ ପଢନ୍ତୁ, ଦେଖନ୍ତୁ।
ପୁଣି ସେମାନେ
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାଙ୍କୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି।
ଏଠି କଣ ଦେଖୁଛୁ ଆମେ? ଆମେ କଣ ଦେଖୁଛୁ ଏଠି? ଯେ ଏବେ ଭଲ ମନରେ ବସିଛି, ଲୁଗା ପିନ୍ଧିଛି, ଲୁଗା ପିନ୍ଧି ଭଲ ମନରେ ବସିଛି। ଭରତ, ବନ୍ଦ କର ମାଇକ୍ରୋଫୋନ। ଭରତ, ମାଇକ୍ରୋଫୋନ ବନ୍ଦ କର।
ଆଜ୍ଞା, ସରି।
ଏଠି ଆମେ କଣ ଦେଖୁଛୁ ଯେ ଭଲ ଲୁଗା ପିନ୍ଧିଛି ଆଉ ଭଲ ମନରେ ବସିଛି। ଆଗେ ବସ୍ତ୍ର ବି ସେ ପିନ୍ଧୁ ନଥିଲା। ତ ଯୀଶୁ ତାକୁ କଣ କଲେ? ତାକୁ ପୁରା ବଦଳାଇ ଦେଲେ। ବଦଳାଇ ଦେବାରୁ ଏବେ ସେ କଣ କଲା? 5 ଅଧ୍ୟାୟ 19 ପଦରେ ଆମମାନେ ଦେଖୁ ଯେ ପ୍ରଭୁ ତାକୁ ପଠଉଛନ୍ତି, ତୋର ଜୀବନରେ ଯାହା ସବୁ କରାଯାଇଛି ସେଟା ତୁ ଅନ୍ୟମାନଙ୍କୁ ଜଣା। ଆଉ ସେ ଦେକାପଲି ଅଞ୍ଚଳର ଲୋକ ଥିଲା, ଆଉ ଦେକାପଲି ଅର୍ଥାତ୍ 10ଟା ଗାଁକୁ ଯାଇ ସେ କଣ କଲା? ସୁସମାଚାର କଥା କହିଲା। ଆଉ ଅନ୍ୟ ଅଂଶରେ ଦେଖୁ ସେ ଦେକାପାଲି ପରବର୍ତ୍ତୀ ଯୀଶୁ ଆସିଲେ, ଆଉ ଦେକାପାଲି ଲୋକ ମଧ୍ୟ ଯୀଶୁଙ୍କ ନିକଟକୁ ଆସି ଶୁଣିଲେ। ତେଣୁ ଏଇଠି ଆମେ ଯାହା ଦେଖୁଛୁ, ବହୁତ ସୁନ୍ଦର ବିଷୟ ଦେଖୁଛୁ, ସେଇଟା ହେଲା କ'ଣ ଯେ ମନୁଷ୍ୟ କେହି ବଦଳାଇ ପାରିବ ନାହିଁ, ଅସମ୍ଭବ। ମନୁଷ୍ୟ ନିଜେ ବଦଳି ପାରିବ ନାହିଁ, କେହି ମଧ୍ୟ ତାକୁ ବଦଳାଇ ପାରିବେ ନାହିଁ। ତ ପ୍ରଭୁ ଆଉ ଗୋଟେ ବିଷୟ ପଢ଼ିବା, କେହି ବଦଳାଇ ପାରିବେ ନାହିଁ ସେଟା ବୁଝିବା ପାଇଁ। ଯିରିମିୟ 13 ତାର 23, ଯିରିମିୟ 13 ତାର 23। ଏତେ ଲେଟ୍। କୁଶୀୟ ଲୋକ କି ଆପଣା ଚର୍ମ କି ଚିତାବାଘ କି ଆପଣା ଚିତ୍ରବର୍ଣ୍ଣ ବଦଳାଇ ପାରେ? ବଦଳାଇ ପାରେ କି? କଶ୍ଚିନ୍, ପ୍ରଶ୍ନ ପଚାରୁଛନ୍ତି ପ୍ରଭୁ। ତାହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମାନେ କି ସୁକର୍ମ କରିପାରିବ? ହେବ କି? ଯଦି ଗୋଟେ ମାନେ ନିଗ୍ର ବା କଳା ଲୋକ, କୃଷ୍ଣକାୟ ଲୋକ ତାର ଚର୍ମ ବଦଳାଇ ପାରିବ କି? ଚିତାବାଘ ତାର ଚିତ୍ରବର୍ଣ୍ଣ ବଦଳାଇ ପାରିବ କି? ନାଇଁ, କେବେ ବଦଳି ପାରିବ ନାହିଁ। କଳା ଲୋକ ହିଁ ରହିବେ, ଚିତାବାଘ ଯେମିତି ଅଛି ସେମିତି ହିଁ ରହିବ। ଠିକ ସେଇ ପ୍ରକାର ଯୋଉ ମନୁଷ୍ୟ କୁକର୍ମ ପାପର ଅଭ୍ୟସ୍ତ ହେଇଯାଇଛି, ସେ କି ସୁକର୍ମ କରିପାରିବ? କେବେ କରିପାରିବ ନାହିଁ। ମନୁଷ୍ୟ ହୃଦୟ କପଟମୟ, ତେବେ ତାର ହୃଦୟ କେବେ ଆଉ ସରଳ ହେଇପାରିବ ନାହିଁ, ସେ ନିଜକୁ ବଦଳାଇ ପାରିବ ନାହିଁ। ଏପରିକି ତାର କପଟତା ନିଜେ ଦ୍ୱାରା ନିଜେ ହିଁ କ'ଣ ହେବ? ଠକି ହେବ। ତେଣୁ ଆମମାନେ ଆଜି ଯୋଉ ନିକୋଦିମର କଥା ଦେଖୁଛୁ, ନିକୋଦିମ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଛି, ପ୍ରଭୁ ସେଇ ସୁଯୋଗରେ ତାକୁ ଫୋର୍ସ କରିନାହାନ୍ତି। ଆମକୁ ଯୋଉ କଥାରେ ସେ କ'ଣ କରୁନାହାନ୍ତି, କିଛି ଚାପ ପ୍ରୟୋଗ କରୁନାହାନ୍ତି, ତାକୁ ପୁରା ସ୍ୱାଧୀନତା ଦେଇଛନ୍ତି। ଆଉ ସେ କହୁଛନ୍ତି ଯେ ଯେମିତି ଆମେ ଦେଖୁ ଯୋହନ ତାର 3:16ରେ, ମାନେ ତାକୁ ଚାପ ନ ପକାଇ ତାକୁ ମାନେ ସ୍ୱାଧୀନତା ଦେଇ କହୁଛନ୍ତି, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ମାନେ ସ୍ୱାଧୀନତା। ଏଇ ଯୋଉ ପୁନର୍ଜନ୍ମ ପାଇଁ ପ୍ରଭୁ ଚାପ ପ୍ରୟୋଗ କରନ୍ତି ନାହିଁ, ପ୍ରଭୁ ଶୁଣାଇ ଦିଅନ୍ତି। ଆଉ ଯେତେବେଳେ ସେ ଶୁଣେ, ତା ରେସ୍ପନ୍ସଟା, ପ୍ରତିକ୍ରିୟା ବା ପ୍ରତ୍ୟୁତ୍ତର ଠିକ ହୁଏ, ପବିତ୍ର ଆତ୍ମା ସାଙ୍ଗେ ସାଙ୍ଗେ କାମ କରନ୍ତି ଆଉ ତାଙ୍କର ପାପ ଦେଖାଇ ଦିଅନ୍ତି। ଆଉ ପାପ ଯେତେବେଳେ ସେ ଦେଖେ, ସେତେବେଳେ ସେ ପରିତ୍ରାଣକର୍ତ୍ତାଙ୍କୁ ଖୋଜେ ଆଉ ସେ ଯୀଶୁଙ୍କୁ ଦେଖେ ଆଉ ମୃତ୍ୟୁ ଆଉ ସମାଧି ଆଉ ପୁନରୁତ୍ଥାନରେ ସେ ବିଶ୍ୱାସ କରେ, ଆଉ ଦ୍ୱାରା ସେ ପୁନର୍ଜନ୍ମ ପାଏ। 15 ପଦରେ ଅନନ୍ତ ଜୀବନ ପାଏ, 16 ପଦରେ ଅନନ୍ତ ଜୀବନ ପାଏ। ତାପରେ ଆମେ ଦେଖୁ 17 ପଦରେ ସେ ବିଚାରିତ ହୁଏ ନାହିଁ, 17 ପଦରେ ପରିତ୍ରାଣ, 18 ପଦରେ ବିଚାରିତ ହୁଏ ନାହିଁ। ଆଉ ତା ଜୀବନ ଆମେ ଦେଖୁ 19, 20, 21ରେ ତା ଜୀବନ ଆଲୋକିତ ହେଇଯାଏ। ତେଣୁ ନିକୋଦିମ ରାତିରେ ଆସିଲା, ବାକ୍ୟ ଶୁଣିଲା, ଆଲୋକିତ ହେଇ ଚାଲିଗଲା। ଯେ ପ୍ରଭୁଙ୍କ ନିକଟକୁ ଆସେ, ସିଏ ନିଶ୍ଚୟ ପରିବର୍ତ୍ତନ ହୁଏ। ଆଉ ପ୍ରଭୁ ଯୀଶୁ ନିକଟ ଯେତେ ଲୋକ ଆସନ୍ତି ବା ଈଶ୍ୱର ନିକଟ ଯେତେ ଲୋକ ଆସନ୍ତି, ସର୍ବପ୍ରଥମରେ ଗୋଟିଏ ବିଷୟ, ସେମାନେ ତାଙ୍କର ପାପକୁ ଜାଣନ୍ତି। ମାନେ ଗୋଟେ କେତେଟା ପଦ ଦେଖିବା। ପ୍ରଥମ ହେଲା ଆମେ ପ୍ରଥମ ରାଜାବଳୀ ସମସ୍ତେ ଖୋଲିବା। ପ୍ରଥମ ରାଜାବଳୀ 19 ଅଧ୍ୟାୟ 4 ପଦ, 19 ଅଧ୍ୟାୟ 4 ପଦ। ଏଠି ଲେଖାଯାଉଛି, ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବୋଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ପ୍ରଭୁ ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ଏଲିୟ ଯେ ଆକାଶରୁ ଅଗ୍ନି ଆଣିଥିଲେ, ଅଗ୍ନି ଆଣିଲା ପରେ ସେ କହୁଛନ୍ତି ଯେ ମୁଁ ଭଲ ଲୋକ ନୁହେଁ, ମୋ ପୂର୍ବପୁରୁଷ ମାନେ ଯେମିତି ଭଲ ଲୋକ ନଥିଲେ ତାଠାରୁ ମୁଁ ଆଉ ଅଧିକ ମନ୍ଦ ଲୋକ। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି ନିଜର ପରିଚୟ ପାଇଯାଆନ୍ତି, ଠିକ ପରିଚୟ ପାଇଯାଆନ୍ତି। ଆଉ ଗୋଟେ ପଦ ପଢିବା, ଆଇବ 42, ଆଇବ 42:6 ପଦ। ଆଇବ 42:6 ଲେଖାଯାଉଛି, ଏହେତୁ ମୁଁ ଆପଣା ପ୍ରାଣ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଆମେ ଆଇବ 1 ଅଧ୍ୟାୟରେ ଦେଖୁ ସେ କି ପ୍ରକାର ଲୋକ ଥିଲା। ଆମମାନେ ଭଲ ଭାବରେ ପଢ଼ିଛୁ, ଜାଣିଛୁ ଯେ ଆଇବ ଗୋଟେ ସାଧାରଣ ବ୍ୟକ୍ତି ନଥିଲା। ତା ବିଷୟରେ କ'ଣ କୁହାଯାଏ? ସିଦ୍ଧ, ସର, ଭୟକାରୀ, କୁକ୍ରିୟା ତ୍ୟାଗୀ। କିନ୍ତୁ ସେ ଏବେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଛି, ସେ କହୁଛି, ମୁଁ ଆପଣାକୁ ଘୃଣା କରୁଛି। ଏଇଟା ହେଲା ପରିଚୟ ମନୁଷ୍ୟର। ସେଇ ପରିଚୟ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆସିଯାଏ, ତାର ପରିଚୟ ସେ ଜାଣେ ସେ କି ପ୍ରକାର ଲୋକ। ଆମେ ଆଉ ଗୋଟେ ପଦ ପଢିବା, ଲୂକ ତାର 5 ତାର 8 ପଦ। ଲୂକ ତାର 5:8 ପଦ। ସେ କହୁଛି, ପିତର କହୁଛି, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ମୁଁ ଜଣେ ପାପୀ ମନୁଷ୍ୟ। ଏଇଟା ପିତରର ସ୍ପଷ୍ଟ ପରିଚୟ। ଏଠି ଆମେ ଯେତେ ଜଣ ବସିଛୁ, ଆମମାନଙ୍କର ପରିଚୟ ଆମେ ଜାଣିବାକୁ ହେବ। ନାଁଟା ବହୁତ ସୁନ୍ଦର ଥିବ, ଜ୍ୟୋତିର୍ମୟ ଥାଇପାରେ, କିନ୍ତୁ ସେ ଜାଣିବାକୁ ହେବ ସେ ଅନ୍ଧକାରରେ ଅଛି। ପ୍ରକାଶ ଥିବ, ସେ ଜାଣିପାରେ ସେ ଗୁପ୍ତ ଲୋକ, ଗୁପ୍ତରେ କାମ କରେ, ନାଁଟା ଠିକ ଅଛି। ଏଠି ଆମେ ଦେଖୁ, ଯେତେବେଳେ ପିତର ଯୀଶୁଙ୍କୁ ଦେଖୁଛି, ଚରଣ ତଳେ ପଡ଼ି କହୁଛି ଯେ ମୁଁ ଜଣେ ପାପୀ ମନୁଷ୍ୟ। ଲୂକ 18, ଆମେ ସମସ୍ତେ ଦେଖିବା, ଲୂକ 18:13 ପଦ। ଏଠି ମନ୍ଦିରରେ 18:13, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବା ସୁଦ୍ଧା ସାହସ କଲା ନାହିଁ। ମନ୍ଦିର ଭିତରକୁ ଯାଇ ସ୍ୱର୍ଗ ଆଡ଼େ ଦୃଷ୍ଟି କରିପାରିଲା ନାହିଁ। ଆଉ ସେ କ'ଣ କହୁଛି? କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। କିନ୍ତୁ ଫାରୁଶୀ କ'ଣ କହୁଛି 11 ପଦରେ? ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦଉଛି, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା କରଗ୍ରାହୀ ପରି ସୁଦ୍ଧା ନୁହେଁ। ମାନେ ସେଠି କରଗ୍ରାହୀ ଅଛି, ତାକୁ ସେ କହୁଛି, ମୁଁ ୟା ପରି ନୁହେଁ, ଅନ୍ୟମାନଙ୍କ ପରି ମୁଁ ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଏଇଟା ଠିକ, ତାର ଜୀବନ ଏମିତି ଥିଲା। ସେ କ'ଣ କରିନଥିଲା? ଅତ୍ୟାଚାର କରିନଥିଲା, ଅଧାର୍ମିକ କରିନଥିଲା, ବ୍ୟଭିଚାର କରିନଥିଲା, ଆଉ କରଗ୍ରାହୀ ପରି ବି ନଥିଲା। ସେ ନିଜେ ଯେତମ ଥିଲେ ବି ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଏ, ସେ ନିଜର ପରିଚୟ ପାଏ। ସେ ପରିଚୟ କ'ଣ? ହେ ପ୍ରଭୁ, ମୁଁ ପାପୀ, ମୁଁ ନିଜକୁ ଘୃଣା କରୁଛି, ଭଲ ଲୋକ ନୁହେଁ। ଆଉ ଗୋଟେ ପଦ ପଢ଼ିବା ସମସ୍ତେ। ମୁଁ ଗୋଟେ ପଦ ଛାଡ଼ିଦେଲି, ଯିଶାଇୟ 6 ଅଧ୍ୟାୟ, ଯିଶାଇୟ 6 ଅଧ୍ୟାୟ। ମାନେ ଏଇଟା ବି ଦେଖିବା, ଭଲ ଲାଗିବ। ଯିଶାଇୟ 6 ଅଧ୍ୟାୟ 5 ପଦ। ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ଏଇଟା ନିଜର ଅଶୁଚିତା ଜାଣିବା, ମୁଁ କେତେ ଅଶୁଚି। ସେଟା କେତେବେଳେ ହୁଏ? ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଯାଉ, ପ୍ରଭୁଙ୍କର ସମ୍ମୁଖାସମ୍ମୁଖ ହଉ, ପ୍ରଭୁ ଆମମାନଙ୍କୁ ଜାଣିବା ପାଇଁ ଦିଅନ୍ତି। ଆଜି ଆମେ ଦେଖୁ, ଏଇ ଜଗତରେ ଲୋକମାନେ ନିଜର ପରିଚୟ ପାଇପାରୁନାହାନ୍ତି, ସେଥିପାଇଁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିପାରୁନାହାନ୍ତି। ଯେତେବେଳେ ଆମର ପରିଚୟ ଆମେ ପାଇଯିବୁ, ଆମର ହୃଦୟ କେମିତି ଅଛି, ଆମର ମନ କେମିତି ଅଛି, ଆମ ଜୀବନ କେମିତି ଅଛି, ଆମେ କି ପ୍ରକାର ଅଶୁଚିତା ମଧ୍ୟରେ ଅଛୁ, ଆମେ କେମିତି କପଟତାରେ ଅଛୁ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମର କଲରଟା ବଦଳି ପାରୁନାହିଁ। ଆମେ ଯେମିତି ଅଛୁ ଠିକ୍ ସେମିତି ହିଁ ଅଛୁ। କିଛି କିଛି ଭଲ କାମ କରି ଆମେ ଭଲ ବୋଲି କହିବା ପାଇଁ ଚେଷ୍ଟା କରୁଛୁ, ତଥାପି ସେଇ ଭଲ କାମ ଆମର ମନ୍ଦ କାମକୁ ଅତିକ୍ରମ କରିପାରୁନାହିଁ। ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ଆମମାନେ ଜାଣିବାକୁ ହେବ ଯେ ମୁଁ କିଏ। କେତେବେଳେ ଜାଣିହେବ? ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସୁ। ଆମମାନେ ଆଉ ଗୋଟେ ବିଷୟ ଦେଖିବା, ଫିଲିପିୟ 3 ଅଧ୍ୟାୟ, ଫିଲିପିୟ 3 ଅଧ୍ୟାୟ 6 ପଦ। ସେ କହୁଛନ୍ତି, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ସେ ଜଣେ କି ଲୋକ? ନିର୍ଦ୍ଦୋଷ ଲୋକ। ବ୍ୟବସ୍ଥାକୁ ଯଦି ବ୍ୟବସ୍ଥା ଅନୁସାରେ ତାଙ୍କୁ କରାଯାଏ ତ ପାଉଲ ଜଣେ ନିର୍ଦ୍ଦୋଷ ବ୍ୟକ୍ତି। କିନ୍ତୁ ଆମେ ଯଦି ଦେଖୁ ପ୍ରଥମ ତିମୋଥି ତାର 1 ଅଧ୍ୟାୟ, ସମସ୍ତେ ସେ ଜାଣିଛୁ, 15 ପଦ। ପ୍ରଥମ ତିମୋଥି 1 ଅଧ୍ୟାୟ 15 ପଦ ଆମେ ପଢିବା। ସେଠି ଲେଖାଯାଉଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଯେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ, ପରେ ସେ ଜାଣିପାରୁଛନ୍ତି ଯେ ଯେତେ ପାପୀ ଅଛନ୍ତି ସେମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ। ଥରେ କହିନାହାନ୍ତି, 16 ପଦରେ ଆମମାନେ ଦେଖିପାରିବୁ ଆଉ ଥରେ, ତଥାପି ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଯୀଶୁଖ୍ରୀଷ୍ଟଠାରେ ବିଶ୍ୱାସ କରିବେ, ସେମାନଙ୍କ ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ହେବା ପାଇଁ ପ୍ରଧାନ ପାପୀ ଯେ ମୁଁ, ପ୍ରଧାନ ପାପୀ ଯେ ମୁଁ। ପାଉଲ ନିଜକୁ ପାପୀ ବୋଲି କହିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। କାହା ସମ୍ମୁଖରେ? ଗୋଟେ ଯୁବା ସମ୍ମୁଖରେ, ଗୋଟେ ଯୁବକ ସମ୍ମୁଖରେ ତାଙ୍କ ଜୀବନ କିପରି ଥିଲା, ତାଙ୍କର ପାପିଷ୍ଠ ଜୀବନ କି ପ୍ରକାର ଥିଲା, ସେ ଦର୍ଶାଇ ଦଉଛନ୍ତି, ମୁଁ ପ୍ରଧାନ ପାପୀ। ଆଉ ସେଇ କ୍ଷଣି ତିମୋଥି କଣ ଜାଣିବ? ଆମେ ଆଜି ଅନେକ ସମୟରେ ନିଜର ପାପ ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ କଣ ହେଇଥାଉ, ମାନେ କୁଣ୍ଠାବୋଧ କରିଥାଉ। ଆମମାନେ ଜୀବନ କାଟିଛୁ, ଭଲ ଜୀବନରେ ହିଁ ରହୁଛୁ, ସେଇଟା ହିଁ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଉ, ପ୍ରଭୁ ଆମମାନଙ୍କର ମନ୍ଦ ବିଷୟ ଦେଖାଇ ଦିଅନ୍ତି। ନିକୋଦିମ ଆସିଛି ଜ୍ୟୋତି ନିକଟକୁ। ଆମେ ଦେଖୁଛୁ ଜ୍ୟୋତି ନିକଟକୁ ଆସିଲେ ତାର ସବୁ ପାପ ପ୍ରକାଶିତ ହେଇଯିବ। ନିକୋଦିମ ସେ ଯିହୁଦୀମାନଙ୍କର ପ୍ରଧାନତା ହେଇପାରେ, ଇସ୍ରାଏଲର ମୁଖ୍ୟ ଗୁରୁ ହେଇପାରେ, କିନ୍ତୁ ପ୍ରଭୁ ଯୀଶୁଙ୍କ ନିକଟରେ ସେ ଜଣେ ପାପୀ। ପ୍ରଭୁ ଯୀଶୁଙ୍କ ନିକଟରେ ସେ ଜଣେ ପାପୀ ଅଟେ। ଏଇଟା ମାନେ ଜାଣିବାକୁ ହବ। ଆଉ ସେ ପ୍ରଭୁଙ୍କର ପରିଚୟ ପାଇଲା, ନିଜର ପରିଚୟ ମଧ୍ୟ ପାଇଲା। ତେଣୁ ଯେତେବେଳେ ନିକୋଦିମ ପ୍ରଥମେ ତାର ପରିଚୟ ପାଇଲା, ସେଠି କିଛି ଲେଖା ହେଇନି, କଣ କଲା କିଛି ଲେଖାଯାଇ ନାହିଁ। କିନ୍ତୁ ଆଜି ଆମମାନେ ଆହୁରି ଟିକେ ଆଗକୁ ଯିବା। ଯୋହନ 3 ପଢିଲା ପରେ ଆମେ ଯୋହନ 7କୁ ଯିବା। ଯୋହନ 7କୁ ଯିବା। ଯୋହନ 7ରେ ଆମମାନେ ଦେଖିପାରିବୁ, ଯୋହନ 7ରେ ତାର 50ରେ ଲେଖାଯାଉଛି, ଯେଉଁ ନିକୋଦିମ ଏଥିପୂର୍ବେ ତାଙ୍କ ନିକଟକୁ ଆସିଥିଲେ ଓ ଯେ ସେମାନଙ୍କ ମଧ୍ୟରେ ଜଣେ, ସେମାନଙ୍କୁ ପଚାରିଲେ, ଜଣେ ଲୋକଠାରୁ ପ୍ରଥମରେ ନ ଶୁଣି ଓ ତାର ଆଚରଣ ବିଷୟ ନ ଜାଣି ଆମମାନଙ୍କର ବ୍ୟବସ୍ଥା କଣ ତାକୁ ଦୋଷୀ କରେ? ଏଇଟା ମନେ ରଖନ୍ତୁ ଯେ ସେ ଯିହୁଦୀମାନଙ୍କ ନେତାମାନେ, ଯିହୁଦୀ ନେତାମାନେ ସେ କହୁଛନ୍ତି, ପ୍ରଭୁ ଯୀଶୁଙ୍କର ବିଷୟ ନ ଶୁଣି, ଯେହେତୁ ସେ ଶୁଣିଥିଲା, ତାଙ୍କର ଆଚରଣ ନ ଜାଣି ଯୀଶୁଙ୍କର ଆଚରଣ ସେ ଜାଣିଗଲା। ସେ ଏବେ କହୁଛି ତମେ ତାଙ୍କୁ ଦୋଷୀ କରୁଛ। ତ ସେ ଦୋଷୀ କରିନଥିଲା। ଏବେ ଆମମାନେ ଦେଖୁ 52 ପଦରେ, ସେମାନେ ତାଙ୍କୁ ଉତ୍ତର ଦେଲେ, ତୁମେ ମଧ୍ୟ କଣ ଜଣେ ଗାଲିଲି ଲୋକ? ତାକୁ କହିଲେ, ଗାଲିଲିରୁ କୌଣସି ଭାବବାଦୀ ଉତ୍ପନ୍ନ ହୁଅନ୍ତି ନାହିଁ, ଏହା ଅନୁସନ୍ଧାନ କରି ଦେଖ। କିନ୍ତୁ ସେ ଜାଣିନଥିଲେ, ଶାସ୍ତ୍ର ଭଲ ଭାବରେ ପଢ଼ିନଥିଲେ। ଗାଲିଲିରୁ ଜଣେ ବାହାରିଥିଲେ ଭାବବାଦୀ, ଯୋଉଟାକି ଦ୍ୱିତୀୟ ରାଜାବଳୀ 14 ତାର 25 ଲେଖାଯାଇଛି, ଜୁନସ୍ ବାହାରିଥିଲେ, ସେମାନେ ଜାଣିନଥିଲେ। ତେଣୁ ଏଠି ଆମେ ଦେଖୁ, ଯେତେବେଳେ ସେ ପ୍ରଭୁଙ୍କର ସପକ୍ଷରେ ଠିଆ ହେଲା, ସେ ପ୍ରଭୁଙ୍କର ଆଚରଣ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିଥିଲା। ସେ ବାକ୍ୟ ଶୁଣି ପ୍ରଭୁଙ୍କର ଆଚରଣ ବିଷୟ ସେ ଜାଣିଥିଲା, ସେ ଜ୍ୟୋତି ବୋଲି ସେ ଜାଣିଥିଲା। ତାପରେ ଆମମାନେ ଯୋହନ ତାର 20କୁ ଯିବା ଆଉ ଶେଷ କରିବା, ଆଜି ଏତିକି ରହିବ। ଯୋହନ ତାର 20 ବା 19 ଦେଖିବା, 19, 19 39, 19 ତାର 39। ଯେଉଁ ନିକୋଦିମ ପ୍ରଥମେ ରାତ୍ରି କାଳରେ ତାଙ୍କ ନିକଟକୁ ଆସିଥିଲା, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁର ଘେନି ଆସିଲେ। ସେମାନେ ଯୀଶୁଙ୍କର ଘେନି ଯିହୁଦୀମାନଙ୍କ ସମାଧି ରୀତି ଅନୁସାରେ ତା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ। ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢ଼ା ଯାଇଥିଲେ, ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେ ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା, ସେଥିରେ କେହି କେବେ ରଖାଯାଇ ନଥିଲେ। ଆଉ ସେଇ ସମାଧିରେ ସେମାନେ ସମାଧି ଦେଲେ ଯୀଶୁ। ତେଣୁ ଏଠି ଆମେ ଦେଖୁଛୁ, ସବୁଠୁ ବେଷ୍ଟ ବିଷୟ ହେଲା ଯେ ନିକୋଦିମ ମୃତ ଶରୀରକୁ ଭଲ ପାଇଲା, ଯୀଶୁଙ୍କର ମୃତ ଶରୀରକୁ ଭଲ ପାଇଲା, ଆଉ ମୃତ ଶରୀରରେ ସେ ସୁଗନ୍ଧି ଲଗାଇଦେଲା। ଯୀଶୁଙ୍କର ମୃତ୍ୟୁକୁ ସେ ବିଶ୍ୱାସ କଲା। ସେଦିନ କହିଥିଲେ ତାକୁ ରାତିରେ ଯେ ମୋଶା ଯେପରି ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମୁଁ ମଧ୍ୟ ସେହିପରି ଉର୍ଦ୍ଧ୍ୱକୁ ଉଠାଯିବି। ଆଉ ନିକୋଦିମ ତାହା ଦେଖିଲା ଆଉ ଯୀଶୁଙ୍କର ମୃତ ଶରୀରକୁ ପସନ୍ଦ କଲା। ଦୁଇ ଜଣ ଆରିମାଥିୟ ଜୋସେଫ ଆଉ ନିକୋଦିମ ଯୀଶୁଙ୍କର ମୃତ ଶରୀରକୁ ପାଇଲେ। ତେଣୁ ଏଠି ଆଜି ଆମମାନେ ଗୋଟେ ବେଶ ଦେଖୁଛୁ ଯେ ପୁରାତନ ନିୟମରେ ଆଉ ନୂତନ ନିୟମ ଅନୁସାରେ ଲୋକମାନେ କି ପ୍ରକାର କପଟତାରେ ଅଛନ୍ତି, ବିନଷ୍ଟ ହେବାକୁ ଯାଉଛନ୍ତି। ଆମମାନେ ମଧ୍ୟ ସେଇ ପ୍ରକାର କରୁ, କିନ୍ତୁ ପ୍ରଭୁ ଆମମାନଙ୍କୁ କି ପ୍ରକାର ରକ୍ଷା କରିବେ ଆଉ ସେ ପୁନର୍ଜନ୍ମ ଦେବେ, ସେଇ କଥା ଆମମାନେ ଆଜି ଜାଣିପାରୁଛୁ। ତେଣୁ ଆସନ୍ତାକାଲି ଆଉ ଥରେ ଦେଖିବା, କିନ୍ତୁ ଏତିକି ବେଶ ରଖିଥାନ୍ତୁ, ପ୍ରଭୁ ଯୀଶୁଙ୍କ ନିକଟକୁ ଯିଏ ଆସିବ ସେ ନିଜର ପାପ ଦେଖିପାରିବ, ଯିଏ ଆସିପାରିବ ନାହିଁ ସେ ଦେଖିପାରିବ ନାହିଁ। ଯେତେ କ୍ଲୋଜ୍ ପ୍ରଭୁ ନିକଟ ଆସିବ, ସେ ଯେତେ ନିଜକୁ ଚିହ୍ନି ପାରିବ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
ଆମେନ୍।